Hi dear learners, welcome back to Bagdevi Tutor. ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଆମେ ଜୀବବିଜ୍ଞାନର ଟପ୍ 200 MCQକୁ ଆମେ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓ କ୍ଲାସ୍ଟି ହେଉଛି ଏଇ ଟପ୍ 200 MCQର ପାର୍ଟ 4 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ଏଇ ଯେଉଁ 200ଟି MCQ ଆମେ ଡିସ୍କସନ୍ କରୁଛେ, ଏଇ 200ଟି MCQରୁ ତୁମର ଜୀବବିଜ୍ଞାନର 25ଟି ଯାକ MCQ direct ପଡ଼ିବ। ତେଣୁ ଧ୍ୟାନର ସହିତ ଏବଂ ଭଲ ଭାବରେ ଏଇ 200ଟି MCQକୁ ତୁମେ ମୁଖସ୍ଥ କରିକି ଏକ୍ଜାମକୁ ଯାଅ। ଯେତେ ଥର ପାରୁଛ ଭିଡ଼ିଓକୁ ଦେଖ, 2x ସ୍ପିଡ଼ରେ ମଧ୍ୟ ଦେଖ, ବାରମ୍ବାର ରିଭାଇଜ୍ କର, କିନ୍ତୁ ଏଇ 200ଟି MCQ ଭିତରେ ହିଁ ପଡ଼ିବ। ତେଣୁ ସମସ୍ତେ ଭଲ ଭାବରେ ମନେ ରଖ, ଯାହାଦ୍ୱାରା ତୁମେ ଫୁଲ୍ ମାର୍କ ରଖିପାରିବ MCQରେ। ବୁଝିଲ? ତେଣୁ ପୂର୍ବ କ୍ଲାସ୍ରେ ଆମେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ ଦ୍ୱିତୀୟ ଅଧ୍ୟାୟର। ଆଜି ଆମେ 31 ନମ୍ବର ଠାରୁ ଡିସ୍କସନ୍ କରିବା। ଦେଖ, RNA ଅଣୁରେ ଥାୟାମିନ୍ ବଦଳରେ କେଉଁ ଯବକ୍ଷାରୀୟ କ୍ଷାରକ ଥାଏ? ଆନ୍ସର ହେଉଛି ୟୁରାସିଲ୍। ମନେ ରଖ, ଆଉଥରେ କହୁଛି, RNA ଅଣୁରେ ଥାୟାମିନ୍ ବଦଳରେ କେଉଁ ଯବକ୍ଷାରୀୟ କ୍ଷାରକ ରହିଥାଏ ନା ୟୁରାସିଲ୍ ରହିଥାଏ। ହିଷ୍ଟୋନ୍ କି ପ୍ରକାର ଜୈବିକ ଅଣୁ? ହିଷ୍ଟୋନ୍ ହେଉଛି ଏକ ପୁଷ୍ଟିସାର ଜୈବିକ ଅଣୁ। 33 ନମ୍ବର, ପୁଷ୍ଟିସାର କାହା ଦ୍ୱାରା ତିଆରି ହୋଇଥାଏ? ପୁଷ୍ଟିସାର କାହା ଦ୍ୱାରା ତିଆରି ହୋଇଥାଏ ନା ପୁଷ୍ଟିସାର ଏମିନୋ ଅମ୍ଳ ଓ ଏନଜାଇମ୍ ଦ୍ୱାରା ତିଆରି ହୋଇଥାଏ। 34 ନମ୍ବର, ଉଦ୍ଭିଦ କୋଷରେ ମାଇଟୋକଣ୍ଡ୍ରିଆ ବ୍ୟତୀତ ଆଉ କେଉଁ ଅଙ୍ଗିକାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ନା ହରିତ ଲବକ। ମନେ ରଖ, ଉଦ୍ଭିଦ କୋଷରେ ମାଇଟୋକଣ୍ଡ୍ରିଆ ବ୍ୟତୀତ ହରିତ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ମନେ ରହିଲା। 35 ନମ୍ବର ଦେଖିବା, କ୍ରୋମୋଜୋମର ଅଗ୍ରଭାଗକୁ କ'ଣ କୁହାଯାଏ? କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। 36 ନମ୍ବର ଦେଖିବା, କାୟିକ କୋଷରେ କ୍ରୋମୋଜୋମ ସଂଖ୍ୟା କିପରି ଥାଏ? ନା କାୟିକ କୋଷରେ କ୍ରୋମୋଜୋମ ସଂଖ୍ୟା 2n ଫର୍ମାଟରେ ରହିଥାଏ। ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ କାହା ଦ୍ୱାରା ଗଠିତ? ନା DNA ଓ ହିଷ୍ଟୋନ ଦ୍ୱାରା ଗଠିତ। ପ୍ରାଗ୍ନିଷ୍ଠୀୟ କୋଷରେ ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍ ଦର୍ଶାଅ? ଦେଖ ଏଠି ବିଟା ଯେ କ୍ରୋମୋଜୋମ ଆଉ ନ୍ୟୁକ୍ଲିୟସ୍ ନଥାଏ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ହଁ ଏଇଟା ଠିକ୍ ଅଛି, ବୁଝିଲା? ତେଣୁ ଦେଖ ଅପସନ୍ ବି ହେଇଛି ଆମର କରେକ୍ଟ ଆନ୍ସର। ତାହେଲେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, କୋଷରେ ଏନଜାଇମ୍ କ୍ଷରଣରେ କେଉଁ ଅଙ୍ଗିକା ସାହାଯ୍ୟ କରେ? ଦେଖ, ଏନଜାଇମ୍ କ୍ଷରଣରେ ଡିକ୍ଟିଓଜମ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କୋଷରେ ଏନଜାଇମ୍ କ୍ଷରଣରେ କେଉଁ ଅଙ୍ଗିକା ସାହାଯ୍ୟ କରେ ନା ଡିକ୍ଟିଓଜମ୍ ସାହାଯ୍ୟ କରେ। 40 ନମ୍ବର, ଶ୍ୱେତସାର ବ୍ୟତୀତ ଆଉ କେଉଁ ଅଣୁ ହରିତ ଲବକ ତିଆରି କରେ? ଶ୍ୱେତସାର ବ୍ୟତୀତ ପୁଷ୍ଟିସାର, ମନେ ରଖ, ଶ୍ୱେତସାର ବ୍ୟତୀତ ପୁଷ୍ଟିସାର ଅଣୁ ହରିତ ଲବକ ତିଆରି କରେ। ମନେ ହେଲା ଏତିକି। 41 ନମ୍ବର ଦେଖିବା, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଭୁଲ ଉକ୍ତିଟି ସୂଚାଅ, କୋଉଟା ଭୁଲ ଅଛି? ଦେଖ ଏଠି ଆଇଭି ଯେ କ୍ରୋମୋଜୋମ ଦୁଇଟି ଏକକ ସୂତ୍ର ମଧ୍ୟରେ ଟିଲୋମିୟର ଦ୍ୱାରା ସଂଯୋଜିତ ହୋଇ ରହିଥାଏ, ଏଇଟା ଭୁଲ ରହିଛି। 42 ନମ୍ବର ଦେଖ, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ବା ଭିତରୁ ଠିକ ଉକ୍ତିଟି ଦର୍ଶାଅ, କୋଉଟା ଠିକ ଅଛି? ଦେଖିଲ, RNA ରେ ଥାୟାମିନ୍ କ୍ଷାରକ ବଦଳରେ ସାଇଟୋସିନ୍ ଥାଏ, ନା ଏଇଟା ଭୁଲ ଅଛି। ଆଦି ପ୍ରାଣୀର ସଂକୋଚ ରସଦାନ ଚଳନ ପ୍ରକ୍ରିୟାରେ ସାହାଯ୍ୟ କରେ, ନାହିଁ, ଭୁଲ ଅଛି। ପ୍ରାଣୀ କୋଷରେ ଥିବା ଗଲଗି ବଡିକୁ ଡିକ୍ଟିଓଜମ୍ କୁହାଯାଏ, ନା ଏଇଟା ବି ଭୁଲ ଅଛି। ରାଇବୋଜୋମ ପୁଷ୍ଟିସାର ସଂଶ୍ଳେଷଣ କରେ, ଏଇଟା ଠିକ ଅଛି। ଆମର ଅପସନ ଡି ହେଇଯିବ କରେକ୍ଟ ଆନ୍ସର। ମନେ ହେଲା? ଦେଖ ନେକ୍ସଟ 43 ନମ୍ବର, ନିମ୍ନଲିଖିତ ମଧ୍ୟରୁ ବା ନିମ୍ନଲିଖିତ ଉକ୍ତିମାନଙ୍କ ଭିତରୁ ଭୁଲ ଉକ୍ତିଟିକୁ ଦର୍ଶାଅ, କୋଉଟା ଭୁଲ ଅଛି? ଦେଖ ଡାଇରେକ୍ଟ ଆନ୍ସର କହୁଛି, ATP କୁ କୋଷର ଶକ୍ତି କେନ୍ଦ୍ର ଓ DNA କୁ ଶକ୍ତି ମୁଦ୍ରା କୁହାଯାଏ, ଏଇଟା ଭୁଲ, ବୁଝିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ 44 ନମ୍ବର, ଟିଲୋମିୟର, ଦେଖ ଏଠି କ୍ରୋମୋଜୋମ ଅଗ୍ର, ଦେଖ କେଉଁଠି ଅସମ୍ମିଳିତ ଯୋଡ଼ା, ଓକେ, ସେଣ୍ଟ୍ରୋମିୟର କ୍ରୋମୋଜୋମ କେନ୍ଦ୍ର, ୟୁରାସିଲ DNA କୋଷଭିତ୍ତି ସେଲୁଲୋଜ, କୋଉଟା କହିଲ? ଦେଖ ଏଠି ୟୁରାସିଲ DNA, ଏଇଟା ହେଉଛି ଅସମ୍ବନ୍ଧିତ ଶବ୍ଦ ଯୋଡ଼ା, ଅପସନ ସି ହେବ କରେକ୍ଟ ଆନ୍ସର। 45 ନମ୍ବର ଦେଖ, କୋଉଟା ଅସମ୍ବନ୍ଧିତ ଅଛି କହିଲ? ଦେଖ ସେଣ୍ଟ୍ରୋଜୋମ ଉଦ୍ଭିଦ କୋଷ, ଏଟା ଅସମ୍ବନ୍ଧିତ ଅଛି। ଦେଖିବା 46 ନମ୍ବର, ବର୍ଣ୍ଣହୀନ ଲବକ ଉଦ୍ଭିଦର କେଉଁଠି ଥାଏ? ବର୍ଣ୍ଣହୀନ ଲବକ ଉଦ୍ଭିଦର ମୂଳରେ ରହିଥାଏ। 47 ନମ୍ବର, କେଉଁ କୋଷ ଅଙ୍ଗିକା ଝିଲ୍ଲି ନିର୍ମାଣରେ ସାହାଯ୍ୟ କରେ?
ନା ଏଣ୍ଡୋପ୍ଲାଜମିକ ରେଟିକୁଲମ। ଏହି କୋଷ ଅଙ୍କିକା ଝିଲ୍ଲି ନିର୍ମାଣରେ ସାହାଯ୍ୟ କରେ। ମନେ ହେଲା ଏତିକି? 48 ନମ୍ବର ଦେଖ, ପ୍ରାଣୀ କୋଷରେ କ'ଣ ନଥାଏ? ନା ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ବୁଝିହେଲା? ପ୍ରାଣୀ କୋଷରେ କ'ଣ ଥାଏ? ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ଦେଖ ନେକ୍ସଟ କ୍ୱେଶ୍ଚିନ୍ 49 ନମ୍ବର, ନ୍ୟଷ୍ଟିରେ ଥିବା ଡିଏନଏ ର ନିର୍ଦ୍ଦେଶରେ ତିଆରି ଆରଏନଏ କୁ କ'ଣ କୁହାଯାଏ? ଆରଏନଏ କୁ କ'ଣ କୁହାଯାଏ? ନା mRNA କୁହାଯାଏ। ମନେ ରଖ, କ'ଣ କୁହାଯାଏ? ନା mRNA କୁହାଯାଏ। ଦେଖ 50 ନମ୍ବର, କାହାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ? ନା କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। 51 ନମ୍ବର, ମାଇଟୋକଣ୍ଡ୍ରିଆରେ କାହା ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ଘଟି ତହିଁରୁ ଏଟିପି ଉତ୍ପନ୍ନ ହୁଏ? ନା ଅମ୍ଳଜାନରୁ, ଅମ୍ଳଜାନ ନୁହଁ, ଯୋଉ ଅମ୍ଳଜାନ ଦ୍ୱାରା, ବୁଝିଲ? ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ଘଟି ତହିଁରୁ ଏଟିପି ଉତ୍ପନ୍ନ ହୁଏ। ଏତିକି ମନେ ହେଲା। 52 ନମ୍ବର ଦେଖ, ମାଇଟୋକଣ୍ଡ୍ରିଆର କେଉଁଠାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ? ନା କ୍ରିଷ୍ଟା ଠାରେ। ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ଠାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ। ମନେ ହେଲା ଏତିକି? ଓକେ। ତାହେଲେ ଦେଖିବା ଆମେ 53 ନମ୍ବର, କେଉଁ ପ୍ରକ୍ରିୟା ଦ୍ୱାରା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ କୋଷ ବାହାରକୁ ଚାଲିଯାଏ? ନା ବିସରଣ ପ୍ରକ୍ରିୟା ଦ୍ୱାରା। ରାଇବୋଜୋମର ଆକାର କିପରି? ରାଇବୋଜୋମର ଆକାର ହେଉଛି କ୍ଷୁଦ୍ର ଦାନା ସଦୃଶ। ମନେ ହେଲା? ତେଣୁ ଏ କ୍ଲାସରେ ଆମେ ଏଇ ଯାଏଁ ଡିସ୍କସନ୍ କରିଦେଲେ। ଆମ ନେକ୍ସଟ କ୍ଲାସରେ ତୁମର ଖାଦ୍ୟ ସମ୍ପଦର ଉନ୍ନତିକରଣ ଏ ଚାପ୍ଟରର ଏମସିକ୍ୟୁ ଗୁଡ଼ାକୁ ଡିସ୍କସନ୍ କରିବି, ବୁଝିଲ? ଏ ଭିତରୁ ସବୁ ଏମସିକ୍ୟୁ ଆସିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟ ଲେଖି ଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସବୁ ଭିଡ଼ିଓ ଗୁଡ଼ାକୁ ବାରମ୍ବାର ରିଭାଇଜ କରିକି ଏକ୍ଜାମ ଦେବାକୁ ଯିବ। ମନେ ହେଲା? ଏବଂ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଆଗକୁ ଆଣିଦେବି। ତେଣୁ ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନ, ବାଗଦେବୀ ଆପ୍ଲିକେସନକୁ ଡାଉନଲୋଡ଼ କରିଦେବ ଯାଇକି ପ୍ଲେ ଷ୍ଟୋରରୁ। Thank you.